ଯୌନ ନିର୍ଯାତନା ସମ୍ବର୍ଦ୍ଧିତ ଦ୍ବିତୀୟ ସଚେତନତା ବୈଠକ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହର ସ୍ଥିତ ପାଞ୍ଚପୀଢ଼ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ତା 13/09 ରିଖ ଶନିବାର ସମୟ 11ରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ପୃଷ୍ଟିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମୁଖ୍ୟଙ୍କ ଦ୍ୱାରା ଗଠିତ ହୋଇଥିବା ସରକାରଙ୍କ ନିର୍ଦ୍ଦେଶାନାମା ଅନୁଯାୟୀ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ ସମ୍ପର୍କରେ ଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଛାତ୍ରୀମାନେ ଯଦି କୌଣସି କ୍ଷେତ୍ରରେ ଶାରୀରିକ ଓ ମାନସିକ ନିର୍ୟାତନାର ଶିକାର ହୁଅନ୍ତି, ଏହି ଆଭ୍ୟନ୍ତରୀଣ ଅଭିଯୋଗ କମିଟିକୁ ଲିଖିତ ଭାବରେ ଜଣାଇ ପାରିବା ସହିତ ସରକାରଙ୍କ ଦ୍ୱାରା ପ୍ରଦତ୍ତ ବିଭିନ୍ନ ନମ୍ବର ମାଧ୍ୟମରେ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ ବୋଲି ଏହି କମିଟିର ସଦସ୍ୟା ପଦାର୍ଥ ବିଜ୍ଞାନ ଅଧ୍ୟାପିକା ଅର୍ଚ୍ଚନା ମାଝୀ, ସଂସ୍କୃତ ପିଜିଟି ଅଧ୍ୟାପିକା ଦେବଯାନୀ ନାୟକ, ଲ୍ୟାବ ଆସିଷ୍ଟାଣ୍ଟ ସ୍ମିତାମୟୀ ମହାନ୍ତ, କନିଷ୍ଠ କିରାଣୀ ନନ୍ଦିନୀ ସାହୁ, ଲାଇବ୍ରେରୀ ଆଟେଣ୍ଡାଣ୍ଟ ନନ୍ଦିନୀ ମହାନ୍ତ, ଛାତ୍ରୀ ପ୍ରତିନିଧି କଳା ବିଭାଗର ଜ୍ଞାନେଶ୍ୱରୀ ମୁଖାର୍ଜୀ, ବିଜ୍ଞାନ ବିଭାଗର ସୁଶ୍ରୀ ବିଶ୍ୱବନ୍ଦିତା ମୁଣ୍ଡା, ସାମାଜିକ କର୍ମୀ ଦମୟନ୍ତୀ ମହାନ୍ତଙ୍କୁ ନେଇ ଗଠିତ ହୋଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ଅଭିଯୋଗ କମିଟିର ସଦସ୍ୟମାନେ ନିର୍ୟାତନାର ବିଭିନ୍ନ ଦିଗ ପ୍ରତି ଦୃଷ୍ଟି ଆକର୍ଷଣ କରାଇବା ସହିତ ଅନ୍ୟାୟ ଅଗରେ ମୁଣ୍ଡ ନ ନୁଆଁଇବା ପାଇଁ ଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ଏହି ଯୌନ ନିର୍ୟାତନା ସଚେତନତା କାର୍ଯ୍ୟକ୍ରମରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀମାନେ ଉପସ୍ଥିତ ରହି ଏହି ସଚେତନତା କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। କାର୍ଯ୍ୟକ୍ରମ ଶେଷରେ ଯୁକ୍ତ 2 ବିଜ୍ଞାନ ଛାତ୍ରୀ ସୁଶ୍ରୀ ବିଶ୍ୱବନ୍ଦିତା ମୁଣ୍ଡା ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ।